ନିର୍ବାଚନକୁ ନେଇ ସବୁଆଡ଼େ ସରଗରମ ଚର୍ଚ୍ଚା ଆଲୋଚନା। କାହାକୁ ଦେବେ ଭୋଟ, ଦଳ ନା ପ୍ରାର୍ଥୀ ଦେଖି ଭୋଟ ଦେବେ ଜନତା? ବର୍ତ୍ତମାନ ସୁଦ୍ଧା ସବୁ ସିଟରେ ପ୍ରାର୍ଥୀ ଘୋଷଣା ହୋଇନଥିବାରୁ ପ୍ରାର୍ଥୀ ଚୟନକୁ ନେଇ ମଧ୍ୟ ଅଙ୍କ କଷା ଚାଲିଛି। ଯେଉଁଠି ଦଳଗୁଡ଼ିକ ପ୍ରାର୍ଥୀ ବାଛିବା କାମ ସାରି ଦେଇଛନ୍ତି, ସେଠାରେ ପ୍ରାର୍ଥୀଙ୍କ ଭଲ ମନ୍ଦକୁ ନେଇ ଆଲୋଚନା ହେଉଛି। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଏବଂ ରାଉରକେଲାରେ ନିର୍ବାଚନୀ ଉଷ୍ମତା ବର୍ତ୍ତମାନ ଜୋର ଧରିଛି ଏବଂ ଯଦିଓ ଆଉ ଖୁବ୍ କମ୍ ଦିନ ରହିଛି ନିର୍ବାଚନ ପ୍ରଥମ ନାମାଙ୍କନ ପ୍ରକ୍ରିୟାକୁ, ଚା ଖଟି ହେଉ ବା ବିଭିନ୍ନ ଖଟି ବା ଛକ ବଜାରରେ କ'ଣ ବର୍ତ୍ତମାନ ଚର୍ଚ୍ଚା, ଦଳ ନା ପ୍ରାର୍ଥୀ, ଏଥର କାହାକୁ ଦେଖି ଭୋଟର ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ?
ଦେଖନ୍ତୁ ବିବର୍ତ୍ତନ, ଆମେ ଏବେ ଛକରେ ରହିଛୁ। ମୋ ସହଯୋଗୀ ଦୃଶ୍ୟ ଦେଖିବେ ଯେ ଚା ଖଟି, ଯୋଉ ଚାର ମଜା ନେବା ପାଇଁ ଦେଖନ୍ତୁ ସ୍ଥାନୀୟ ଲୋକେ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ବିବର୍ତ୍ତନ, କହିବା ପାଇଁ ଚାହିଁବି ଯେ ରାଉରକେଲାରେ ଆପଣଙ୍କର ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି। ଆପଣ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଶାରଦା ନାୟକ, ଯିଏକି ମନ୍ତ୍ରୀ ଅଛନ୍ତି। ଅପରପକ୍ଷରେ କଂଗ୍ରେସରୁ ବୀରେନ୍ଦ୍ରନାଥ ପଟ୍ଟନାୟକଙ୍କୁ ମଧ୍ୟ ପ୍ରାର୍ଥୀ ଘୋଷଣା କଂଗ୍ରେସ କରିସାରିଛି, କିନ୍ତୁ ବିଜେପି ଏ ପର୍ଯ୍ୟନ୍ତ ତାଙ୍କର ଖାତା ଖୋଲି ନାହିଁ। ଅପରପକ୍ଷେ ରଘୁନାଥପାଲି ଯୋଉ ରହିଲା, ରଘୁନାଥପାଲିରେ ବିଜେପି ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ବିଜେଡି ଏ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁକରି ଆମେ ଆଲୋଚନା କରି ଆମ ସହିତ ଅଛନ୍ତି ଯେଉଁମାନେ, ଆଲୋଚନା କରିବା ଚା ଖଟି ହେଉ କି ସବୁଠି, ଏବେ ସବୁଠି ଗୋଟେ ଆଲୋଚନା ହେଉଛି ଯେ ରାଉରକେଲାରେ ଯଦି ଦିଲ୍ଲୀପ ରାୟ ଫେରନ୍ତି, ଯାହା କୁହାଯାଉଛି ଦିଲ୍ଲୀପ ରାୟ ଆଉଥରେ ପ୍ରାର୍ଥୀ ହେଇପାରନ୍ତି, ଜୁଲାରେ ମଧ୍ୟ ଗତକାଲି କହିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, କ'ଣ ହବ ସ୍ଥିତି?
ଦେଖନ୍ତୁ, ରାଉରକେଲା କହିଲେ ଆପଣ ଯୋଡ଼ିଏ କନଷ୍ଟିଚୁଏନ୍ସି ବୁଝାଉଛି। ଆକ୍ଚୁଆଲି ରାଉରକେଲା ସିନା କହୁଛନ୍ତି, ରାଉରକେଲା ରଘୁନାଥପଲ୍ଲୀ। ଏଠି ଦିଲ୍ଲୀପ ରାୟ ପ୍ରାର୍ଥୀ ହୁଅନ୍ତୁ କି ଯିଏ ବି ବିଜେପିରୁ ପ୍ରାର୍ଥୀ ହୁଏ, ଏଠି ଲଢ଼େଇଟା ବିଜେଡି ବିଜେପି ଭିତରେ ଡେଫିନେଟଲି ହେବ। ଏଥିରେ କିଛି ଦୁଇ ମତ ହେବାର ନାହିଁ, କାରଣ 2014ରେ ବି ବିଜେଡି ବିଜେପି ଭିତରେ ଲଢ଼େଇ ହେଇଛି, ଟକ୍କର ବହୁତ ଜୋର ବି ହେଇଛି। 2019ରେ ବି ଦିଲ୍ଲୀପ ରାୟ ପ୍ରାର୍ଥୀ ନଥାଇକି, ଦିଲ୍ଲୀପ ରାୟ ପିକ୍ଚର ନଥାଇକି ବି ବହୁତ ଜୋର ଲଢ଼େଇ ହେଇଛି। 2024ରେ ବି ହେବ। ଏଇଟା ଆଗରୁ ବି ପିଚ୍ ରେଡି ଅଛି ଲଢ଼େଇ ହେବ ବୋଲି। ହଁ, ହଠାତ୍ ଏ କଥାଟା ଆସିଯାଇଛି ଯେ ମାନେ 2 ଦିନ ହେଲା ଯେତେବେଳେ ଦିଲ୍ଲୀପ ବାବୁଙ୍କୁ ମାନେ ଦିଲ୍ଲୀ ହାଇକୋର୍ଟରୁ ଟିକେ ରିଲିଫ୍ ମିଳିଯାଇଛି, ଷ୍ଟେ ମିଳିଯାଇଛି ତାଙ୍କର ଯେଉଁ କନଭିକ୍ସନ ହେଇଥିଲା, ତେଣୁ ସେଇଠୁ ଗୋଟେ ଚର୍ଚ୍ଚା ଆରମ୍ଭ ହେଇଯାଇଛି ଦିଲ୍ଲୀପ ବାବୁ ଏଥର ପ୍ରାର୍ଥୀ ହେବେ ବୋଲି। ଏବଂ ତା ସାଙ୍ଗେ ସାଙ୍ଗରେ ଦିଲ୍ଲୀପ ବାବୁ ଯଦିଓ ଏପର୍ଯ୍ୟନ୍ତ ବିଜେପିରେ ଜଏନ୍ କରିନାହାନ୍ତି, କିନ୍ତୁ ଜୁଏଲ ବାବୁ ଗୋଟେ କ୍ଲିୟର କରିଦେଇଛନ୍ତି କାଲିଠୁ ଯେ ଦିଲ୍ଲୀପ ବାବୁ ବିଜେପିର ପ୍ରାର୍ଥୀ ହେବେ ବୋଲି। ଏବଂ ସବୁ ଯାହା ବି ସନ୍ଦେହ ଥିଲା ବିଜେପିର କାହିଁ ପ୍ରାର୍ଥୀପତ୍ର ଘୋଷଣା କରାହେଇନି, ସେଟା ବି ଆସ୍ତେ ଆସ୍ତେ ଧୀରେ ଧୀରେ ସତ୍ୟ ହେବାକୁ ଯାଉଛି। ତେଣୁ ଟକ୍କରଟା ଡେଫିନେଟଲି ଏଠି ବହୁତ ହେବ, କାରଣ 2014ରେ ବି ସେଇ ଶାରଦା ନାୟକ ଦିଲ୍ଲୀପ ରାୟ ମୁହାଁମୁହିଁ ହେଇଥିଲେ, ଟକ୍କର ହେଇଥିଲା। ଏଥର କିନ୍ତୁ 2014ରୁ ଟିକେ ପରିସ୍ଥିତି ବଦଳିଛି, କାରଣ ଉଭୟଙ୍କ ଉପରେ ବି କୋଶ୍ଚିନ୍ ଆସିଛି, ଆସିବ ଏବଂ ଉଭୟ ତାକୁ ଉତ୍ତର ଦେବାର ବି ଆବଶ୍ୟକ ରହିଛି।
ଆଜ୍ଞା, ଆପଣ କହିଲେ, ଆପଣ ମଧ୍ୟ ଦୀର୍ଘ ବର୍ଷ ରାଉରକେଲା ରହିଲେଣି, ରାଉରକେଲା ରାଜନୀତି କଥା ବି ଆପଣ ଜାଣୁଛନ୍ତି, କେମିତି ଭାବୁଛନ୍ତି କେମିତି ହବ ଲଢ଼େଇ, ଟକ୍କର?
ବହୁତ ଜୋରଦାର ଟକ୍କର ହବ, ବହୁତ ଜୋରଦାର ଲଢ଼େଇ ହବ। ଦିଲ୍ଲୀପ ରାୟ ରାଉରକେଲା ଆସିଲେ ବହୁତ ଜୋରଦାର ଲଢ଼େଇ ହବ। ମନ୍ତ୍ରୀ ସହିତ ଦିଲ୍ଲୀପ ରାୟଙ୍କର ବିଜେପି ବିଜେଡି ରାଉରକେଲାରେ ବହୁତ ଜୋର ଟକ୍କର ହବ।
ଆଜ୍ଞା, ଆପଣ କ'ଣ ଲାଗୁଛି, ଯିଏ ଜିତିବ ଯିଏ ହାରିବ, କିନ୍ତୁ ଗୋଟେ ଚର୍ଚ୍ଚା ସବୁଠି ହୁଏ?
ଆକ୍ଚୁଆଲି ରାଉରକେଲା ହେଉଛି ମିନି ଇଣ୍ଡିଆ। ରାଉରକେଲା ମିନି ଇଣ୍ଡିଆରେ ସମସ୍ତେ ଜାଣନ୍ତି, ଭୋଟର ସବୁ ସଚେତନ ଅଛନ୍ତି। ହଁ, ଦିଲ୍ଲୀପ ବାବୁ ଠିଆ ହୁଅନ୍ତୁ କି ଶାରଦା ବାବୁ ଠିଆ ହେଇଛନ୍ତି, କିଛି ଅସୁବିଧା ନାହିଁ। ଲଢ଼େଇ ତ ନିଶ୍ଚିତ ହେବ, ଯିଏ ଭଲ କାମ କରିଛି ସେ ନିଶ୍ଚିତ ଜିତିବ। ହଁ, ରାଉରକେଲା ମିନି ଇଣ୍ଡିଆରେ କଡ଼ା ଟକ୍କର ହେବ ନିଶ୍ଚିତ।
କିନ୍ତୁ କଡ଼ା ଟକ୍କର ହବ, ଆଜ୍ଞା, ଶେଷ ପ୍ରତିକ୍ରିୟା, ଆପଣ ବି ଦୀର୍ଘ ବର୍ଷ ରହୁଛନ୍ତି, କେମିତି ଦେଖନ୍ତି ଦି ଜଣଙ୍କର, ଦିଲ୍ଲୀପ ରାୟ ଏବଂ ଶାରଦା ନାୟକ ଯଦି ଲଢ଼େଇ ହୁଏ, କଡ଼ା ଫାଇଟ୍ ହବ?
ହଁ, ମୁଁ ରାଉରକେଲାରେ ତ 1965 ମସିହା ପାଖରୁ ରହିଲିଣି। 1970 ମସିହା ପରେ ମୋର ଟିକେ ସାଂସାରିକ ଜ୍ଞାନ ହେଲା ପରେ ମୁଁ ରାଉରକେଲାର ସବୁ ଏମ୍ଏଲ୍ଏଙ୍କୁ ଦେଖିଛି, ଲଢ଼େଇ ବି ଦେଖିଛି, ଲୋକଙ୍କର ସବୁ ଏମ୍ଏଲ୍ଏଙ୍କର କାର୍ଯ୍ୟକଳାପ ବି ଦେଖିଛି। ମୁଁ ଭାବୁଛି ଇଲେକ୍ସନ୍ ସମସ୍ତେ କିଛି ନା କିଛି କାମ କରିଛନ୍ତି ରାଉରକେଲା ପାଇଁ। ଏଥର ମୁଁ ବି ଆଶା କରୁଛି ଯିଏ ବି ଜିତିବେ, ଶୁଣୁଛି ତ ଦିଲ୍ଲୀପ ରାୟ ଛିଡ଼ା ହେଉଛନ୍ତି ବିଜେପି ପାର୍ଟି ତରଫରୁ, କେତେ ଦୂର ସତ୍ୟ ମୁଁ ଜାଣିନି, କିନ୍ତୁ ମୁଁ ଆଶା କରୁଛି ଯିଏ ବି ଛିଡ଼ା ହେବେ ଗୋଟେ ନେଟ୍ ଟୁ ନେଟ୍ ଫାଇଟ୍ରେ ଚାଲିବ। ଆଉ ତାଙ୍କର କାର୍ଯ୍ୟକଳାପ ମାନେ ପୂର୍ବ କାର୍ଯ୍ୟକଳାପକୁ ନେଇକି ଲୋକ ତା ଦେହରେ ବି ସମୀକ୍ଷା କରିବେ ଆଉ ଭୋଟ ନିଶ୍ଚୟ ଦେବେ।
ନିଶ୍ଚିତ ରୂପରେ ବିବର୍ତ୍ତନ ପ୍ରତିକ୍ରିୟା ଶୁଣୁଥିଲେ ଚା ଖଟିରେ କାହିଁକି ପୁରା ରାଉରକେଲା ସହରରେ ଏବେ ଚର୍ଚ୍ଚା ଏବଂ ଆଲୋଚନା, ଏବଂ ଯେହେତୁ ବିଜେଡି ଆପଣ ଖାତା ଖୋଲି ମାନେ ଦେଇନାହିଁ, ପ୍ରାର୍ଥୀ ଦେଇନାହିଁ ରଘୁନାଥପାଲିରେ, ଅପରପକ୍ଷେ ରାଉରକେଲାରେ ବିଜେପି।
ଏବେ ବି ଯେହେତୁ ପ୍ରାର୍ଥୀ ଘୋଷଣା ବାକି ଅଛି, ତେଣୁ ଏବେ ବି ଲୋକଙ୍କ ମଧ୍ୟରେ ଗୋଟେ ସଂଶୟ ବା ଆଶଙ୍କା ରହୁଛି, କିଏ ପ୍ରାର୍ଥୀ ହେଉଛନ୍ତି, କାହା କାହା ବିରୁଦ୍ଧରେ ଲଢ଼େଇ ହେବ, କାହାକୁ ଆମେ ଭୋଟ ଦେବୁ, ଏମିତି ଅନେକ ଚିନ୍ତା ବା ଆଶଙ୍କା ସେମାନଙ୍କ ମନରେ ରହିଛି। ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ସେ ବିଷୟରେ ଚର୍ଚ୍ଚା ହେବା। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ।